ଗିରଫ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। 250 କୋଟି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିଛି ସିଆଇଡି। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ସିଆଇଡି ଗିରଫ କରିଛି। ଏହି ମାମଲାରେ ତାଙ୍କୁ ପ୍ରଥମେ ୱାରେଣ୍ଟ ଜାରି କରାଯାଇଥିଲା। ଏହାପରେ ରାତି ପାଖାପାଖି 3ଟା ସମୟରେ ତାଙ୍କୁ ଗିରଫ କରିବା ପାଇଁ ନାନ୍ଦିଆଲାରେ ପହଞ୍ଚିଥିଲା ସିଆଇଡି। ଏହି ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥକମାନେ ବିରୋଧ କରିଥିଲେ। ଫଳରେ ସେଠାରେ ପ୍ରବଳ ହଙ୍ଗାମା ହୋଇଥିଲା। ହେଲେ ସକାଳ ପ୍ରାୟ 6ଟାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଥିଲା ସିଆଇଡି। ତେବେ ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତିକୁ ନେଇ 2021ରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିଲା। ତାଙ୍କ ଉପରେ 250 କୋଟି ଠକେଇ ଅଭିଯୋଗ ହୋଇଥିଲା। ସେହିପରି ଏହି ମାମଲାରେ ପୂର୍ବରୁ ଆଠ ଜଣଙ୍କୁ ଗିରଫ କରାଯାଇ ସାରିଛି। ଗିରଫ ପରେ ଆଜି ଚନ୍ଦ୍ରବାବୁ ନାଇଡୁଙ୍କୁ କୋର୍ଟରେ ହାଜର କରାଯିବ। ଆସନ୍ତୁ ଜାଣିବା ଆନ୍ଧ୍ରପ୍ରଦେଶ ସ୍କିଲ୍ ଡେଭଲପମେଣ୍ଟ କ'ଣ। 2016ରେ ଆନ୍ଧ୍ରପ୍ରଦେଶରେ ଟିଡିପି ସରକାର ସମୟରେ ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ନିଗମ ବା ଏପିଏସ୍ଏସ୍ଡିସି ପ୍ରତିଷ୍ଠା କରାଯାଇଥିଲା। ଏହାରି ମାଧ୍ୟମରେ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ଦକ୍ଷତାମୂଳକ ତାଲିମ ଦିଆଯାଇ ସେମାନଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ହିନ୍ଦୁସ୍ତାନ ଟାଇମ୍ସ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ 3300 ଠକେଇ କୋଟି ହୋଇଥିବା ନେଇ ଆନ୍ଧ୍ରପ୍ରଦେଶ ସିଆଇଡି ଖୋଳତାଡ଼ ଆରମ୍ଭ କରିଥିଲା। ଯାଞ୍ଚ ସମୟରେ ଏହି ଦୁର୍ନୀତି ବ୍ୟତୀତ ଅନ୍ୟ କ୍ଷେତ୍ରରେ ହୋଇଥିବା ଅନିୟମିତତା ସାମ୍ନାକୁ ଆସିଥିଲା, ଯେଉଁଥିରେ ଆନ୍ଧ୍ରପ୍ରଦେଶ କ୍ୟାବିନେଟରୁ କୌଣସି ପ୍ରକଳ୍ପ ମଞ୍ଜୁରୀ ନ ମିଳିବା, ସିମେନ୍ସ ଇଣ୍ଡଷ୍ଟ୍ରି ସଫ୍ଟୱେୟାର ଇଣ୍ଡିଆରେ ଅର୍ଥ ବିନିଯୋଗ କରିବାରେ ବିଫଳତା ଏବଂ ସେଲ୍ କମ୍ପାନୀଗୁଡ଼ିକରେ ପ୍ରକଳ୍ପ ପାଇଁ ଆବଣ୍ଟିତ ପାଣ୍ଠି ବଣ୍ଟନରେ ଅନିୟମିତତା ହୋଇଥିବା ସାମ୍ନାକୁ ଆସିଥିଲା। ଏହାପରେ ସିମେନ୍ସ ଗ୍ଲୋବାଲ କର୍ପୋରେଟ୍ ଅଫିସ ଦ୍ୱାରା ଏହି ପ୍ରକଳ୍ପ ଆଭ୍ୟନ୍ତରୀଣ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ପ୍ରକଳ୍ପ ପରିଚାଳକ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅର୍ଥକୁ ନକଲି ବ୍ୟବସାୟୀମାନଙ୍କୁ ପଠାଇ ଦେଇଥିଲେ। ଫଳସ୍ୱରୂପ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଦବୀରୁ ବହିଷ୍କାର କରାଯାଇଥିଲା। ଆନ୍ଧ୍ରପ୍ରଦେଶରେ ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ ଆରମ୍ଭ ହୋଇଥିଲା, ସେତେବେଳେ ଛଅଟି ଉତ୍କର୍ଷ କେନ୍ଦ୍ରର କାର୍ଯ୍ୟ ସିମେନ୍ସ ଇଣ୍ଡଷ୍ଟ୍ରି ସଫ୍ଟୱେୟାର ଇଣ୍ଡିଆକୁ ଦିଆଯାଇଥିଲା। Bureau report, Mobile News 24x7.